ତାର ଦୁଃଖର ସମୟରେ ମୁଇଁ ଥିଲି, କିନ୍ତୁ ତାର ସୁଖର ସମୟରେ ଆଜି ମୋର ମା ଥିଲେ କେତେ ଆନନ୍ଦ ନାଇଁ ହେତା। ଆଜି ମୋର ପୁଅ ଡକ୍ଟର ନାଇଁ ହେଲା ଯେ କାଁ ହେଲା? ବାଲ୍ୟ କାଳୁ ମା ନାହିଁ ମତେ ମାତୃହୀନା, ପ୍ରଭୁଙ୍କ କୃପାରୁ। ବାପା ମା କେତେ କଷ୍ଟ ସହିକରି ବଢଉଛନ୍, 22-25 ବର୍ଷ କରଉଛନ୍। ବୁଆ ମା ବନ୍ଧୁ ବାନ୍ଧବକେ ଲାତ ମାରିକିରି କେନ୍ ଝିଅଟେ କେନ୍ ପୁଅକେ ଭଲ ପାଉଛେ, କେନ୍ ପୁଅଟେ କେନ୍ ଝିଅକେ ଧରିକିରି ଉଡ଼ି ଯାଉଛେ। ପ୍ରକୃତରେ ସେମାନଙ୍କୁ କଣ ମଣିଷ କୁହାଯିବା? ସେମାନେ ପ୍ରକୃତରେ ମଣିଷ ସମାଜ ଇଏ ବ୍ୟାସ ଆସନରେ ଥାଇକରି କହୁଛେ ସେମାନଙ୍କୁ ଇଏ ମଣିଷ ସମାଜ।
बाप को मत भूलना।
उपकार इनके लाखों है, इस बात को मत भूलना।
उपकार इनकी लाखों है, इस बात को मत भूलना।
हर बात को भूलो मगर माँ बाप को मत भूलना। ଜୀବନରେ ଜୀବନ୍ତ ଠାକୁର, କଥା କୁହା ଠାକୁର ଯଦି କାହାକୁ କୁହାଯାଏ, ସେମାନେ ହେଲେ ମା ଏବଂ ବାପା। ଏ ଦୁନିଆ ଆପଣଙ୍କୁ ଖରାପ କହିପାରେ, ଦୁନିଆ ଆଖିରେ ଆପଣ ଖରାପ ହେଇପାରନ୍ତି, ଦୁନିଆ ଆପଣଙ୍କୁ ହାତ ଟେକିକିରି କଥା କହିପାରେ, କିନ୍ତୁ ମା ବାପା ଏମିତି ଏକ ଠାକୁର, ପୁଅ ଦୁଷ୍ଟ ହେଉ ନଷ୍ଟ ହେଉ, ନିଜର ପୁଅ ଝିଅକୁ ସେମାନେ ନିଜର ସର୍ବସ୍ୱ ବୋଲିକିରି ମନେ କରନ୍ତି। ନିଜେ ନାଇଁ ଖାଇ ନି ପିଇ କରି ନିଜେ ଛପର ଘରେ ରହିକରି ମୋର ପୁଅ, ମୁଇଁ ତ ଯାହା ଦୁଃଖେ ରହିଛେ ରହିଛେ, ମୋର ପୁଅ ଦୁଃଖ ନେଇ ପାଉ, ଏଇଟା ସବୁ ମା ବାପା ଚାହେଁସନ୍। କିନ୍ତୁ ଦୁଃଖର ବିଷୟ, ଆଜିକାଲି ବାପା ମାକୁ ଆମେ ଗୁରୁତ୍ୱ ନେଇ ଦେବା। ଯିଏ ତତେ ହାତ ପାତି ମାଗୁଛି, ତାକୁ ତୁହି ଦେଉନାହୁଁ। ମନ୍ଦିରକୁ ଯାଇ ଆରେ ମୂଢ଼ ମନ, ଘଣ୍ଟି ଘଣ୍ଟାକୁ ହଲାଉ। ଯିଏ ହାତ ପାତିକିରି ମାଗୁଛେ ମୁଇଁ ଖାଇମି ବୋଲିକିରି, ତାକେ ନୁହେଁ ଦେବାର, କିନ୍ତୁ ମନ୍ଦିରକୁ ଯାଇକିରି ଘଣ୍ଟା ଘଣ୍ଟି ଆମେ ମାନେ ହଲଉଛୁ। ତେଣୁ ଯେମାନଙ୍କର ମା ବାପା ଅଛନ୍, ସମସ୍ତଙ୍କୁ ନିବେଦନ, ରାମଚନ୍ଦ୍ର ଭଗବାନଙ୍କର ଠାରୁ ଆମେ ଏଇଟା ଶିଖମା, ମା ବାପାଙ୍କୁ ଟିକେ ଗୁରୁତ୍ୱ ଦେଉ, ସେମାନଙ୍କୁ ମା ବାପାର ଆସନ ଦଉନ, କାରଣ ଆମର ଦୁଃଖରେ ସେମାନେ ଦୁଃଖୀ। ଗୋଟେ ପୁଅ ଝିଅର ଲାଗି କେତେ ସୁନେଲି ସ୍ୱପ୍ନ ଦେଖିଥିସନ୍ ମା ବାପା, ଆମେ ମା ବାପା ହେଲେ ଜାଣବା। ଆମେ ଆଜି ପୁଅ ଅଛୁ, ଝିଅ ଅଛୁ, ଆମେ ମା ବାପାର ହୃଦୟକୁ କଳନା ନାଇଁ କରିପାରବା। ଯେନ୍ ଦିନ କେନ୍ ଦିନ ଜାଣମା, ଯେନ୍ ଦିନ ଆମେ ମା ବାପା ହେମା, ପୁଅ ଠାରୁ ଟର୍ଚର ପାଏମା କିମ୍ବା ଝିଅ ଠାରୁ ଆମେ କୌଣସି ଦୁଃଖ ପାଇମା, ସେଦିନ ଆମ ହୃଦୟଙ୍ଗମ କର୍ମା ଯେ ମା ବାପା ଗୋଟେ କେନ୍ ପ୍ରକାର ଜିନିଷ। ହେ ଭାଇ ବହେନ ମାନେ, ଯେନ୍ମାନଙ୍କର ବାପା ମା ଅଛନ୍, ଯେନ୍ ମାନେ ବିହା ନୁହେଁ ହେବାର, ତା ମନେ ରଖ, କୌଣସି ଭୁଲ କାମ କରବାର ପୂର୍ବରୁ ଆଗେ ବାପା ଆରୁ ମାର ଚେହେରା ଟିକେ ରଖିଦେବ ଆଗ ମୁହେଁ। ବୁଝିପାରିଲ? ଆଜିକାଲି ବାପା ମା କେତେ କଷ୍ଟ ସହିକରି ବଢଉଛନ୍, 22-25 ବର୍ଷ କରଉଛନ୍। ବୁଆ ମା ବନ୍ଧୁ ବାନ୍ଧବକେ ଲାତ ମାରିକିରି କେନ୍ ଝିଅଟେ କେନ୍ ପୁଅକେ ଭଲ ପାଉଛେ, କେନ୍ ପୁଅଟେ କେନ୍ ଝିଅକେ ଧରିକିରି ଉଡ଼ି ଯାଉଛେ। ପ୍ରକୃତରେ ସେମାନଙ୍କୁ କଣ ମଣିଷ କୁହାଯିବା? ସେମାନେ ପ୍ରକୃତରେ ମଣିଷ ସମାଜ ଇଏ ବ୍ୟାସ ଆସନରେ ଥାଇକରି କହୁଛେ ସେମାନଙ୍କୁ, ଏ ମଣିଷ ସମାଜରେ ସେମାନେ ନାଇଁ ରହିବାର କଥା। କାହିଁକି ନା ଆରେ ତମେ ମାନେ ଭାବବାର କଥା, କାହିଁକି ନା ଯେନ୍ ବାପା ମାକୁ 22 ବର୍ଷ ବଢେଇଥିଲେ, ଯଦି ବାପା ମାକୁ ଯଦି ଗୋଟେ ଝିଅଟେ ଭୁଲିଗଲା, କାଲକେ ମତେ ଭୁଲି ନି ଯିବା ବୋଲିକରି କାହିଁ ଗ୍ୟାରେଣ୍ଟି ଅଛି? ପଲାବାର ପୂର୍ବରୁ ଏଇଟା ମନେ ରଖବ ସଦାବେଳେ। ଆଜି ତୁମେ ମାନେ ସୁନ୍ଦର ଦିଶୁଛ, ପୁଅ କିମ୍ବା ଝିଅ ମାନେ ସମସ୍ତ ମା ବାପାକୁ ହତାଦର ଲାତ ମାରିକିରି ପଳଉଛ। ହେ ସୁନ୍ଦର ଯେତେବେଳେ କାଲକେ ପଲେଇ ଯିବା।
ଯେନ୍ମାନେ ମା ବାପାକୁ ଅନାଦର କରିକିରି ପଲାସନ୍, ସେମାନଙ୍କୁ ଟିକେ ପଚରାବ ଯେ ତୁମେମାନେ ଶାନ୍ତିରେ ଅଛ କେଁ ବୋଲିକିରି। ଇତିହାସରେ ଲେଖାନିନ ସେମାନେ ଶାନ୍ତିରେ ନାଇଁ ରହନ, ସମସ୍ତଙ୍କର ନିଶ୍ୱାସ ସମସ୍ତଙ୍କର ବିଶ୍ୱାସ ପଡ଼ସି। ତେଣୁ ଆପଣମାନଙ୍କୁ ନିବେଦନ, ବାପା ମାଙ୍କୁ ଟିକେ ଗୁରୁତ୍ୱ ଦଉନ, ବାପା ମାଙ୍କୁ ହତାଦର ନାଇଁ କରୁ। ଜୟ ରାଧେ। ଶୁଣ ଆଗେ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ, ବ୍ୟାସ ରୂପେ କରିଥିଲ ମତେ ନିମନ୍ତ୍ରଣ। ଆଜି ନବ ଦିନେ ହେଲା, ଆଜି ନବ ଦିନେ ହେଲା ତାହା ଯେ ପୂରଣ। ଶ୍ରୀରାମ ଦୟାରୁ କଲି ପୁରାଣ ଗାୟନ। ଜୟ ରାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏହି ଅବସରେ ମୁହିଁ କରୁଅଛି ଅଳି, ରାମଚନ୍ଦ୍ର ମହାପ୍ରଭୁ ଚରଣରେ ପଡ଼ି। ଆହେ ପ୍ରଭୁ ରାମଚନ୍ଦ୍ର ଦେବ ଭଗବାନ, କର୍ତ୍ତାଙ୍କ ସପରିବାରଙ୍କୁ ରଖ ଭଗବାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗ୍ରହରିଷ୍ଠ ନରରିଷ୍ଠ ଦେବରିଷ୍ଠ ଯେତେ, ସର୍ବରିଷ୍ଟ ରକ୍ଷା କର ପ୍ରଭୁ ରଘୁନାଥେ। ଉପସ୍ଥିତ ଭକ୍ତମାନଙ୍କ କାମନା ପୁରାଅ, ତବ ଚରଣାରବିନ୍ଦେ ତାଙ୍କୁ ସ୍ଥାନ ଦିଅ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମା ମାନଙ୍କ ଲାଖ କାଚ ବଜ୍ର ହୋଇଥାଉ, ସର୍ବଦା ସ୍ୱାମୀ ସେବାରେ ତାଙ୍କ ଦିନ ଯାଉ। ମୋ ଭଉଣୀ ସମ ଯେତେ ବାଳିକା ଅଛନ୍ତି, ସମସ୍ତଙ୍କୁ ରକ୍ଷା କର ପ୍ରଭୁ ରଘୁପତି। ଆହା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଗଲପୁର ଗ୍ରାମର ଯେ ଗ୍ରାମବାସୀଙ୍କର ଚଳାପଥ କୁସୁମିତ କର ଚକ୍ରଧର। କମିଟିର କର୍ମକର୍ତ୍ତା ଯେତେ ଯେ ଅଛନ୍ତି, ସମସ୍ତଙ୍କୁ ଦୟା କର ଆହେ ରଘୁପତି। ଆହା।
ଅଟେ ମୁଁ ତୁମ୍ଭର। ଜୟ ରାମ ଜୟ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବାଲ୍ୟ କାଳୁ ମା ନାହିଁ ଅଟେ ମାତୃହୀନା, ପ୍ରଭୁଙ୍କ କୃପାରୁ ହୋଇଅଛି ସିନା। ଆହେ ପ୍ରଭୁ ରଘୁପତି ମାତାଙ୍କୁ ମୋହର ସଦଗତି ଦିଅ ପ୍ରଭୁ। ମା ଗୋ ମାଉସୀ ମାନେ ମାଗୁଅଛି କେତେ, ମନେ ରଖିଥିବ ଭୁଲି ନ ଯିବଟେ ସତେ। ବିଦାୟ ବିଦାୟ ଭକ୍ତେ, ବିଦାୟ ବିଦାୟ, ଆଶୀର୍ବାଦ କରେ ମୁହିଁ ସର୍ବଶୁଭେ ଥାଅ। ଆନନ୍ଦରେ ଦିଅ ହୁଳ ହୁଳି ହରି ବୋଳ, ନିଶ୍ଚୟ ଦୟା କରିବେ ପ୍ରଭୁ ଆଦି ମୂଳ। ଆହା ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଭଗବାନଙ୍କ ନିକଟରେ ମୁଇଁ ପ୍ରାର୍ଥନା କରବାର ଉଦ୍ଦେଶ୍ୟ ହେଲା, ସମସ୍ତଙ୍କର ମା ବାପା ସବୁଦିନ ନାଇଁ ରଖ। ମୋର କହିବାର ଉଦ୍ଦେଶ୍ୟ, ମତେ ଯେନ୍ ଦୁଃଖ କଷ୍ଟରେ ମୋର ବାପା ମା ପାଠ ପଢେଇଥିଲେ ମତେ, ଆପଣମାନେ ବିଶ୍ୱାସ ନାଇଁ କରିବେ, ସେ ସମୟ ଗୋଟେ ଏନ୍ତା ସମୟ ଥିଲା, ମୋର ମା ସୁନା ତାର ବିକିକରି ମୋର ଏପ୍ରନ ସାର୍ଟ କିଣି ଦେଇଥିଲେ ମତେ, ବନ୍ଧା ଦେଇକରି ଏତେ କଷ୍ଟ ଚଲୁଥିଲି। ତ ଯେତେବେଳେ ମୋର ମା ଖରାପ ହେବାର 15 ଦିନ ଆଗରୁ ମୁଇଁ ବଲାଙ୍ଗୀର ଆସିକରି ହଷ୍ଟେଲରେ ଥାଏ। ସେ ବେଲକେ ଫୋନ ନେଇଥି, 2006 ମସିହାର କଥା। ଜଣେ ଲୋକଙ୍କୁ ଫୋନ କଲେ ସେ ଆମର ଘରକେ ଡାକି ଆସେ। ତ ଘରକେ ଡାକି ଆସିଲା ଯେ ଅଜୁ ଫୋନ କରିଛେ ଆସ ବୋଲିକରି। ଘରକେ ଗଲି, ମୋର ବାପା ଆସିଲେ। ମୁଇଁ କହିଲି, ବାପା ତୁମର ନା କଥା ନାଇଁ, ମୋର ମାକୁ ଫୋନ ଟିକେ ଦିଅ। ମା ଧରଲେ ଫୋନ। ତାରପରେ ମାକୁ କହିଲେ, ମା ଗୋ, ମୋର ମେସ୍ ଖର୍ଚ୍ଚ ସରିଗଲା ଆଉ ମତେ ପଇସା ପଠେଇଦେବ, 1000 1500 ଗୋଟେ ପଠେଇଦେବାକେ ପଡବା ବୋଲି। ସେ ମତେ କହିଲେ, ହଁ ବେଟା ପଠେ। ମୁଇଁ ତାମାନେ 50 ପଇସାଟା ଖର୍ଚ୍ଚ କଲେ ବି ଲେଖେ ମୁଇଁ ଆଜି ପର୍ଯ୍ୟନ୍ତ ଅଛି ସେ, କାରଣ ମୋର ବାପା ମାଙ୍କୁ ପଇସା ଦୁଃଖଟା ନେଇ ଦିଏ ବୋଲିକି, କାରଣ ମୁଇଁ ଜାଣେ ଯେ ମୋର ବାପା ମା କେତେ କଷ୍ଟରେ ମତେ ପଇସା ଦଉଛନ୍ ବୋଲିକି। ମୋର ସାଙ୍ଗମାନେ ମତେ କହନ୍, ଏ ତୁଇ ପଇସାକେ ବହୁତ କୁଚି ହିସାବେ ବ୍ୟବହାର କରୁଛ ବୋଲସନ୍, କିନ୍ତୁ ମୋର ପରିବାରର କଥା ମୁଇଁ ସିନା ଜାଣିବି। ତେଣୁ ମୋର ସାଙ୍ଗମାନେ ଯାଇକିରି ଏସ୍ କରୁଥିଲା ବେଲକେ ମୁଇଁ ଚୁପ୍ ପଡ଼ିକିରି ଘରେ ରହି। ସେ ବେଲକେ ମୋର ମାକୁ କହିଲି ବହୁତ କଷ୍ଟରେ, ମା ମେସ୍ ପଇସା ଖର୍ଚ୍ଚ ସରିଗଲା ନ, ଆଉ ପଇସା ଟିକେ ପଠେଇଦେବ ଯେ। ହଁ ବେଟା, ମୁଇଁ ପରଦିନକେ ପଠେଇଦେମି ବୋଇଲି। ଠିକ ସେଦିନ ମୁଇଁ ଫିଲ୍ମ ଦେଖି ଯାଇଥାଏ ପ୍ରିୟଦର୍ଶିନୀ ତ କିଛି ବଲାଙ୍ଗୀରର ରବିବାର ପଡ଼ିଥାଏ, ଆସିଥାଏ କ୍ୱାର୍ଟରକେ। କ୍ୱାର୍ଟରରେ ମୁଇଁ ପଙ୍ଖା ଟିକେ ବନ୍ଦ କର। କ୍ୱାର୍ଟରକେ ଆସିକି ମୁଇଁ ସନ୍ଧ୍ୟାକେ ଯେତେବେଳେ ଖାଇବାକେ ଯାଉଛେ, ଗୋଟେ ଝିଟପିଟିଟେ ପଡ଼ିଗଲା। ସେ ତରକାରୀକୁ ଫିଙ୍ଗିଦେଲି, ଖାଲି ରୁଟିକେ ଚାବି ଚାବି ଖାଲି ଦୁଇ ପହର ଆର ଶୋଇ ପଡ଼ିଲି। କେବେ ଏନ୍ତା ନି ଶୁଏ, ସେଦିନ ଯେନ୍ତା ଶୋଇ ପଡ଼ିଲି ଯେ ହଠାତ୍ ମୁଇଁ ଉଠିଲା ବେଲକେ ଦେଖିଲି ଆମର ଗାଁର ଦୁଇ ଜଣ ଆସିଛନ୍। ତାଙ୍କୁ ମୁଇଁ କାକା ବୋଲସି, କାକା ହଁ, ସରି, ଭୁଲିଗଲି। ଫୋନକେ ରଖି ସାରିଲି ମୋର ମା ଠାରେ, ଆର୍ ମୋର ହଠାତ୍ ମୋର ମନରେ ଆସିଲା, ମାକୁ କେନ୍ତା ଅଛୁ ବୋଲିକିରି କେନ୍ତା ନାଇଁ ପଚରାଲି ଗା ବୋଲିକିରି ମୋର ମନରେ ପାପ ଛୁଇଁଲା। ସକାଳ ପାଇଗଲା, ଆମର ଗାଁ ଲୋକ ଆସିଲେ, ପଚାରିଲି, କାକା, ମୋର ମା ପଇସା ପଠେଇ ଦେଇଛନ୍? ନାଇଁ ବାବୁ, ତତେ ଘରକେ ଯିବାକେ ପଡବା, ତୋର ମା ତତେ ବହୁତ ଖୋଜୁଛନ୍, ଘରକେ ଯିବାକେ ପଡବା ବୋଇଲେ। ମୋର ଏଟେଚିରେ ସବୁ କପଡ଼ା ଲତା ସବୁ ଯେତେ ମୋର ପ୍ୟାଣ୍ଟ ସାର୍ଟ ସବୁ ଭରା ଭରି କରିଦେଲେ, ମତେ ଧରିକିରି ପଳେଇ ଆସିଲେ। ମୋର ଟେଷ୍ଟ ପରୀକ୍ଷା ଅଛି ଯେ କେନ୍ତାରେ ଯିମି ଘରକେ? ନାଇଁ, ଆଜି ଯିବୁ, କାଲକେ ତତେ ଆଣିଦେମୁ ବୋଇଲେ। ହଠାତ୍ ଗାଁକୁ ପହଞ୍ଚିଗଲି। ଗାଁର ମୂଷାକେ ହେଇଛି ଦୁଇ ଆଡ଼େ ଲୋକମାନେ ଠିଆ ଉଠିଥାନ୍ତି। ମୁଇଁ ଭାବିଲି, ମୋର ମାର ମା ଆମର ଘରେ ଥନ୍ ଯେ ମାର ମା ଖରାପ ହେଇଗଲି କି ମୋର ବାପା ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ନାଇଁ ବଞ୍ଚବାର କଥା ଯେ ମୋର ବାପାଙ୍କର କାଣା ଅସୁବିଧା ହେଲା କି ମୋର ମାର ମାଙ୍କର କାଣା ଗୋଟେ ଅସୁବିଧା ହେଲା, ମୁଁ କନଫର୍ମ ହେଇଗଲି ପୁରା। ଯେତେବେଳେ ଘରକୁ ଆସିଲି, ଦେଖିଲି, ମୋର ମାଙ୍କୁ ଦେଖିଲି, ହଠାତ୍ ତାର ମାନେ ମୁଇଁ ଭଲ ମନ୍ଦ ଆଉ ବିଚାର ନାଇଁ କରିପାରିଲି, ତାର ମାନେ ଅଚେତ ହେଇଗଲି। ଅଧା ଘଣ୍ଟା ଘଣ୍ଟେ ପରେ କେତେବେଳକେ ସେନ୍ସ ଆଣିଲା, ମୁଇଁ ଆଉ ଶୁଣି ପାଏ ସେଟା। କାରଣ ମୋର ମାଙ୍କୁ ମୁଇଁ ଏତେ ଭଲ ପାଉଥିଲି ଯେ କହିଲେ ନି ସରେ। ମୋର ନାନୀ, ମୋର ଉପରେ ଗୋଟେ ନାନୀ ଥିଲେ, ଖରାପ ହେଇଗଲେ। ମୋର ଲାଗି କେତେ ଓଷା ବ୍ରତ, କେତେ ପାଲ ପଡିଥିଲେ ମନ୍ଦିରରେ ମୋର ଲାଗି ବୋଲିକିରି ମୋର ମା। ସେ ମାଙ୍କୁ ବହୁତ ସବୁ କରିଥିଲେ। ଭଗବାନ ମତେ ଆଜି ସବୁ ଦେଇଛନ୍, କିନ୍ତୁ ମୋର ପାଖରେ ଗୋଟେ ଜିନିଷର ଅଭାବ, ଯିଏକି ମତେ ଜନ୍ମ କରିଛି, ତାର ସୁଖର ସମୟରେ, ତାର ଦୁଃଖର ସମୟରେ ମୁଇଁ ଥିଲି, କିନ୍ତୁ ତାର ସୁଖର ସମୟରେ ଆଜି ମୋର ମା ଥିଲେ କେତେ ଆନନ୍ଦ ନାଇଁ ହେତା। ଆଜି ମୋର ପୁଅ ଡକ୍ଟର ନାଇଁ ହେଲା ଯେ କାଁ ହେଲା, ସାରା ସଂସାରକୁ ଆଜି ଶିକ୍ଷା ପ୍ରଦାନ କରୁଛେ ବୋଲିକିରି ଆଜି କେତେ ଆନନ୍ଦ ନାଇଁ ହେତା। ମୋର ବାହା ଦିନ ମଧ୍ୟ ମୁଇଁ ବହୁତ କାନ୍ଦିଛି। ଆରେ ଯେମାନେ ମା ବାପା କାଣା ନେଇ ଜାଣ, ସେମାନଙ୍କୁ କାଣା ବାଧବା? କିନ୍ତୁ ଭଗବାନଙ୍କୁ ଏତିକି କହୁଛ, ପ୍ରଭୁ, ଆପଣ ମୋର ମାକୁ ତ ନେଇଗଲ, ମତେ ହଜାରେ ମା ଦେଲେ, କିନ୍ତୁ ମୋର ଆୟୁଷ ବି ନେଇଯାଅ। ଏଇଟା ବ୍ୟାସାସନରେ କହୁଛେ, ପ୍ରଭୁ, ଆପଣ ଯଦି ଆପଣଙ୍କର ଭକ୍ତ ବୋଲିକିରି ମତେ ଭାବୁଛନ୍, କିନ୍ତୁ ମୋର ବାପାଙ୍କୁ ଠିକ ସମୟରେ ଆପଣ ନଉନ। ତାଙ୍କର ବୃଦ୍ଧ ସବେ ତ ମୋର ମା, ମୁଁ ଜିଉନ ନାଇଁ ବୋଲବାର, କିନ୍ତୁ ଆମେମାନେ ଦୁଃଖ କଷ୍ଟ ପାଇଛୁ। ମୋର ବାପାଙ୍କର ବୟସ ହେଇଯାଉ, କିନ୍ତୁ ଆଗରୁ ପ୍ରଭୁ ନେଇ ନେବେ, ଏଇଟା ସବୁଦିନ ଭଗବାନଙ୍କ ପାଖରେ ମୁଁ ଅଭିଯୋଗ କରୁଛି। ତେଣୁ ହେ ସଜ୍ଜନ ମାନେ, ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ, ମୋର ମାର ସେବା ନାଇଁ କରିପାରିଲି, କିନ୍ତୁ ମୋର ମାର ଆତ୍ମାକୁ ଟିକେ ସଦ୍ଗତି ଦିଅ, ମୁଇଁ ଯେନ୍ ରାମାୟଣ ଭାଗବତ ଗାଉଛେ ତାର ପୁଣ୍ୟ ବଳରେ। ମୋର ବାପାଙ୍କୁ ଦିନେ ପଚାରିଲି, ବାପା, ମତେ ତୁମେ ଏତେ ପାଠ ପଢାଲ, ଭାବିଥିଲ କେତେ ସୁନା ଗୁନା ବିକିକରି ମତେ ପାଠ ପଢେଇଛ, ମୋର ପୁଅ ଚାକିରି କରବା ବୋଲିକରି। ମୁଇଁ ତମର ଗୋଟେ ଅଯୋଗ୍ୟ ପୁଅ, ଚାକିରି ନାଇଁ କରିପାରି, କାରଣ ଆମର ବ୍ରାହ୍ମଣ ମାନଙ୍କର ଲାଗି ଚାକିରି ନାଇଁ ନୁହେଁ। 80% ମାର୍କ ରଖିଛେ ନହେଲେ ମୁଇଁ +2 +3। ଚାକିରି ମଧ୍ୟ କରୁଥିଲି ଗୋଟେ ପ୍ରାଇଭେଟ ଚାକିରି, ଆମର ଓଡ଼ିଶା ଷ୍ଟେଟ ବିଡେଡ୍ ସ୍କୁଲ ବୋଲସନ୍। ମୁଇଁ ଚାକିରି ନାଇଁ କରିପାରିଲି ବାପା, ତୁମର ସ୍ୱପ୍ନକୁ ମୁଇଁ ପୂରଣ ନାଇଁ କରିପାରିଲି, ଗୋଟେ ଅଯୋଗ୍ୟ ସନ୍ତାନ ବେଲେ। ସେ ମତେ ବୋଲେ, ବାବୁ, ପାଠ ପଢିଲେ ସମସ୍ତେ ଚାକିରି କରିଦେବେ, କିନ୍ତୁ ମୋର ସାତ କୂଳକୁ ତୁଇ ଉଦ୍ଧାର କରିଦେଲୁ ରାମାୟଣ ଗାଇକରି। ତୁଇ ମୋର ଅଯୋଗ୍ୟ ପୁଅ ନୁହେଁ, ତୁଇ ମୋର ଯୋଗ୍ୟ ପୁଅ। ଆପଣମାନେ ବିଶ୍ୱାସ ନାଇଁ କରିବେ, ପ୍ରତ୍ୟେକ ଦିନ ଏନ୍ତା କୌଣସି ଦିନ ନାଇଁ ନ ମୋର ବାପା ପୁରାଣ ଶୁଣୁଥିବେ। କଲିଂ କରସନ୍ ଇନକେ ରଥ ଆଜ୍ଞାଙ୍କୁ ବି ଫୋନ କରିକରି ଶୁଣୁଛନ୍ ପୁରାଣ। ସେ କାଣା ପୁରାଣ ନାଇଁ ଜାଣବାର କି, ଚରିତ୍ର କାଣା ନାଇଁ ଜାଣବାର କି? ଜାଣିଛନ୍, କିନ୍ତୁ କାଣା ଯେ ଶୁଣୁଛନ୍ ନାଇଁ। ମୋର ଭଏସ ରୁ ପରେ ଜାଣସନ୍ ଯେ ମୋର ଭଲ ଅଛେ, ମୋର ଦେହ ପା କି ନାଇଁ ନ ବୋଲିକରି। ବାବୁ, ତୋର ଭଏସ ରୁ ତୋର ଚେହେରା ଦେଖିଲେ ମୁଇଁ ଜାଣିପାରସି ତୁଇ ଭଲରେ ଅଛୁ କି ଖରାପରେ ଅଛୁ ବୋଲିକରି। ସେ ଯାହା ବି ହଉ, କହିଲେ ତ ଅନେକ କଥା। ଆପଣମାନଙ୍କୁ ଏଇ କଥା ମାନେ କହିବାର ଉଦ୍ଦେଶ୍ୟ, ମୁଁ ସବୁ ଜାଗାରେ କହିସି, ଏଇ ଜାଗାରେ ବୋଲିକି ନାଇଁ ଆସି।